ନିର୍ଦ୍ଦୋଷରେ ଖଲାସ ହେଲେ ପ୍ରଦୀପ ପାଣିଗ୍ରାହୀ। ନ୍ୟାୟାଳୟରେ ଛିଡ଼ିଲା ଲେଖା। ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟ ତାଙ୍କୁ ସବୁ କେସ୍ରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଗତକାଲି ଦୁଇଟି ମାମଲାରୁ ମୁକ୍ତି ପାଇଥିବା ବେଳେ ଆଜି ଆଉ ତିନିଟିରୁ ମଧ୍ୟ ଦୋଷମୁକ୍ତ ହୋଇଛନ୍ତି। ସାଂସଦ ପ୍ରଦୀପ ପାଣିଗ୍ରାହୀ, ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକ ଓ ପୁଅ ଆକାଶ ପାଠକ ସମସ୍ତେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଟାଟା କମ୍ପାନୀରେ ନିଯୁକ୍ତି ନାଁରେ ଠକେଇ ଅଭିଯୋଗକୁ ନେଇ ଅଡୁଆରେ ପଡ଼ିଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଏ ସମ୍ପର୍କରେ ପ୍ରଦୀପ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କୋର୍ଟ ଉପରେ ଭରସା ଥିଲା। ରାଜନୈତିକ ପ୍ରତିଶୋଧ ପରାୟଣତାରେ ମିଛ କେସ୍ କରାଯାଇଥିଲା। ପୂର୍ବ ସରକାର ଯୋଜନାବଦ୍ଧ ଭାବେ ଚରିତ୍ର ସଂହାର ପାଇଁ ବ୍ୟବସ୍ଥା କରିଥିଲେ। ରାଜନୈତିକ ଲଢ଼େଇରେ ଏତେ ତଳସ୍ତରକୁ ଯିବା ଉଚିତ ନଥିଲା।
କୋର୍ଟ ଉପରେ ମୋର ଭରସା ଥିଲା, ଅଛି ବି, ରହିବ ବି। ଅଯଥା ମିଥ୍ୟା କେସ୍ ଦେଇ ରାଜନୈତିକ ପ୍ରତିଶୋଧ ସାଧିବା ପାଇଁ ଯେଉଁ ଯୋଜନାବଦ୍ଧ ଭାବେ ପୂର୍ବ ସରକାର, ତାଙ୍କ ନେତୃତ୍ୱ ଆଉ ତାଙ୍କର କର୍ମକର୍ତ୍ତାମାନେ ଯେଉଁ ଯୋଜନାବଦ୍ଧ ଭାବେ ଗୋଟେ ଚରିତ୍ରକୁ ସଂହାର କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ଆଜି ମୁଁ ଟିକେ ମୋ ପରିବାର, ମୁଁ ଆଉ ମୋର ସମର୍ଥକ ଆଉ ନିର୍ବାଚନ ମଣ୍ଡଳୀ ଲୋକ, ଏମ୍ପି ନିର୍ବାଚନ ମଣ୍ଡଳୀ ଲୋକ, ଓଡ଼ିଶା ଲୋକ ଆଜି ଆଶ୍ୱସ୍ତି ପାଇବେ ବୋଲି ମୋର ଆଶା ଅଛି। ଆଇନରୁ ପୂର୍ବ ଦଳ ଆଟଲିଷ୍ଟ ନିଜର ଯେଉଁ କାର୍ଯ୍ୟଧାରାକୁ ବିଚାର କରି ପ୍ରତିଶୋଧ ପରାୟଣ ରାଜନୀତିକୁ ଗୁରୁତ୍ୱ ନ ଦେଇ fair administration, fair governance, fair policy ଉପରେ ବିଶ୍ୱାସ କରିବା ଉଚିତ।
ବିଜେଡି ନେତା ଓ ପୋଲିସ ଚାପରେ ଥାନାରେ ଅଭିଯୋଗ କରିଥିବା କୋର୍ଟରେ ବୟାନ ଦେଇଥିଲେ ଏତଲାକାରୀ। ଆକାଶ ଓ ଅଭୟ ପାଠକଙ୍କୁ ଚିହ୍ନି ନଥିବା ଏବଂ ଜଣେ ଆଇଜି ସ୍ତରର ଅଧିକାରୀ ତାଙ୍କୁ ଭୟଭୀତ କରାଇ କାଗଜରେ ଦସ୍ତଖତ କରାଇଥିବା ମାଜିଷ୍ଟ୍ରେଟଙ୍କୁ ଜଣାଇଥିଲେ ଅଭିଯୋଗକାରୀ, ଯାହା ଆଧାରରେ ଏଭଳି ରାୟ ଆସିଥିବା କହିଛନ୍ତି ପ୍ରଦୀପଙ୍କ ଓକିଲ। ତେଣୁ ପ୍ରମାଣ ଅଭାବରୁ ସବୁ କେସ୍ରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସେପଟେ ଗତକାଲି କୋର୍ଟଙ୍କ ରାୟ ପରେ ଅଭୟ ପାଠକ କହିଥିଲେ, ନ୍ୟାୟର ମନ୍ଦିରରେ ନ୍ୟାୟ ମିଳିଲା। ଷଡ଼ଯନ୍ତ୍ର କରି ମୋତେ ଓ ମୋ ପୁଅକୁ ଫସାଯାଇଥିଲା। ପ୍ରଦୀପଙ୍କ ସହ ସମ୍ପର୍କ ଯୋଗୁଁ ଆମକୁ ଟାର୍ଗେଟ କରାଗଲା। ଦୀର୍ଘ 5 ବର୍ଷର ଲଢ଼େଇ ପରେ ନ୍ୟାୟ ମିଳିଛି।
ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ସେହି ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ପ୍ରଦୀପ ପାଣିଗ୍ରାହୀ ଦଳରୁ ବହିଷ୍କୃତ ହେଲା ପରେ ଏଇ ଯେଉଁ ସରକାରୀ କଳରୁ ଯେଉଁ ଅପବ୍ୟୟ ହେଇଥିଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯେଉଁ କେସ୍ କରାହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ସାକ୍ଷୀମାନେ କୋର୍ଟରେ ଆସିକରି ସେମାନଙ୍କ ବୟାନ ଦେଇଥିଲେ ଯେ ପୂର୍ବତନ ଯିଏ ଏଇଠି ଆଇଜି ଥିଲେ, ସେ ଆଇଜି ତାଙ୍କୁ ଡାକି ନେଇ ତାଙ୍କୁ ଜୋର ଜବରଦସ୍ତି 50-60 ପୋଲିସ ଅଫିସରଙ୍କୁ ରଖି ତାଙ୍କର ଦସ୍ତଖତ ନେଇଥିଲେ। ନା ସେମାନେ ପ୍ରଦୀପ ପାଣିଗ୍ରାହୀ ବିରୁଦ୍ଧରେ କେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆକାଶ ପାଠକ, ଅଭୟ ପାଠକକୁ ସେମାନେ ଚିହ୍ନି ନାହାନ୍ତି ବୋଲି କହିଥିଲେ। ସେଇ ଏଭିଡେନ୍ସ ଆଧାରରେ କୋର୍ଟ ସମସ୍ତ କେସ୍ରେ ପ୍ରଦୀପ ପାଣିଗ୍ରାହୀ, ଅଭୟ ପାଠକ ଏବଂ ଆକାଶ ପାଠକଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ଟଙ୍କା କାରବାର କରିଥିବା ଅଭିଯୋଗରେ 5 ଜଣ ଥାନାରେ ମାମଲା ଦାୟର କରିଥିଲେ। 4ଟି ମାମଲାରେ ପ୍ରଦୀପ ଏକୁଟିଆ ମୁଦାଲା ଥିବାବେଳେ ଅନ୍ୟ ମାମଲାରେ ଆକାଶ ଓ ଅଭୟ ପାଠକ ମୁଦାଲା ଥିଲେ। ଗୋଳନ୍ଥରା ଓ ବୈଦ୍ୟନାଥପୁର ଥାନାରେ ଏହି ମାମଲା ହୋଇଥିଲା। ଅଭିଯୋଗ ପରେ ସମସ୍ତଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏନେଇ ପୂର୍ବ ସରକାରରେ ଜନବିରୋଧୀ ଟ୍ୟାଗ୍ ପାଇ ଦଳରୁ ବହିଷ୍କାର ହୋଇଥିଲେ ସାଂସଦ ପ୍ରଦୀପ ପାଣିଗ୍ରାହୀ। ଝିଅ ବାହାଘର ପୂର୍ବରୁ ଭାବି ଜ୍ୱାଇଁ ଓ ସମୁଦି ମଧ୍ୟ ସମାନ କେସ୍ରେ ଫସିଥିଲେ। ଫଳରେ ହଟହଟା ହୋଇଯାଇଥିଲେ ପ୍ରଦୀପ ପାଣିଗ୍ରାହୀ। ତେବେ କୋର୍ଟଙ୍କ ରାୟ ପରେ ପ୍ରଦୀପଙ୍କ ବାସଭବନ ସମ୍ମୁଖରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ବାଣ ଫୁଟାଇ, ମିଠା ଖାଇ ସେଲିବ୍ରେସନ କରିଛନ୍ତି ପ୍ରଦୀପଙ୍କ ସମର୍ଥକ। ଏଥର ଲେଖା ଛିଡ଼ିଲା ବୋଲି ପ୍ରତିକ୍ରିୟା ବି ଦେଇଛନ୍ତି।
ମାନ୍ୟବର କୋର୍ଟ ଗତକାଲି ଦୁଇଟି କେସ୍ରେ ଯେଉଁ ହିୟରିଂ ଆର୍ଗୁମେଣ୍ଟ ହେଇଥିଲା, ସେ କେସ୍କୁ ଦେଖି ଗତକାଲି ଦୁଇଟି କେସ୍ରେ ନିର୍ଦ୍ଦେଶ ପ୍ରମାଣିତ କରିଥିଲେ। ଆଜି ଆଉ ତିନୋଟି କେସ୍ରେ ମଧ୍ୟ ନିର୍ଦ୍ଦେଶ ଦେଲେ। ଯେହେତୁ ଆଜି ଧର୍ମର ଜୟ ଅଛି, ଅଧର୍ମର ପରାଜୟ ଅଛି। ଗତ ସରକାର ଯେଉଁ କାରନାମା କରିଥିଲେ, ପ୍ରତିଫଳନ ହେଉଛି ସାରା ବ୍ରହ୍ମପୁର ସହର, ଓଡ଼ିଶା ମଧ୍ୟ ଲୋକ ଦେଖିଲେ ଯେ ପ୍ରକୃତରେ ଏହା ମିଥ୍ୟା, ଏମାନେ ଷଡ଼ଯନ୍ତ୍ରକାରୀ ସରକାର ଥିଲେ, ବିଭିନ୍ନ ଲୋକଙ୍କୁ ମଧ୍ୟ ବିଭିନ୍ନ କେସ୍ରେ ଫସାଇଥିଲେ। ତେଣୁ ଆଜି ଧର୍ମର ଜୟ ଅଛି।
ମିଛ କେସ୍ରେ ଫସାଯାଉଛି ବାରମ୍ବାର କହୁଥିଲେ ମଧ୍ୟ ଗୋଟିଏ ପରେ ଗୋଟିଏ ଅଡୁଆ ବଢ଼ିଥିଲା ପ୍ରଦୀପଙ୍କ ପାଇଁ। ଉଭୟ ପାରିବାରିକ ଓ ରାଜନୈତିକ ସ୍ତରରେ ଅପଦସ୍ଥ ହୋଇଥିଲେ।
ପରେ ବେଲ୍ରେ ଆସି ବିଜେଡି ବିରୋଧରେ ବିଷୋଦ୍ଗାର କରିଥିଲେ ଏବଂ ସେ ଜନବିରୋଧୀ କାମ କରିନାହାନ୍ତି ଏବଂ ତାଙ୍କ ସହ ଯେ ଜନମତ ଅଛି ତାକୁ ବିଜେପି ଟିକେଟରେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ ବିଜୟୀ ହୋଇ ପ୍ରମାଣ ଦେଇଥିଲେ। କୋର୍ଟଙ୍କ ରାୟ ପରେ ପୂର୍ବ ସରକାରର ମୁଖା ଖୋଲିଥିବା ବେଳେ କିଏ ସେ ଆଇଜି ସ୍ତରର ପୁଲିସ ଅଧିକାରୀ, ସେ ପ୍ରଶ୍ନ ଉଠିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ଓ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।